ବରଗଡନେ ସବୁ ସରକାରୀ କର୍ମଚାରୀ ପିନ୍ଧବେ ସମ୍ବଲପୁରୀ କପଡ଼ା। ଫି ସୋମବାର ସମ୍ବଲପୁରୀ କପଡ଼ା ପିନ୍ଧିକିରି ଆସବାର ଲାଗି କର୍ମଚାରୀଙ୍କୁ ଜନେଇ ଦିଆଯାଇଛେ। ବରଗଡ଼ ଜିଲ୍ଲାପାଳ ମନିଷା ବାନାର୍ଜି ଇ ନେଇକିରି ଗୁଟେ ଚିଠି ପଠେଇଛନ୍ ସବୁ ସରକାରୀ କାର୍ଯ୍ୟାଳୟକେ। ସୋମବାର କାର୍ଯ୍ୟଦିବସନେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ଯିବାର ଲାଗି ନିୟମ ହେଇଛେ। ବାନ୍ଧ ହସ୍ତତନ୍ତ କପଡ଼ାର ପ୍ରଚାର ପ୍ରସାର ସଙ୍ଗେ ବୁଣାକାରଙ୍କୁ ପ୍ରୋତ୍ସାହନ କରବାର ଲାଗି ଏନ୍ତା ଗୁଟେ ପାହା ନିଆଯାଇଛେ। ସୋନପୁର ଜିଲ୍ଲାନେ ଭିଲ୍ ସୋମବାର ଦିନ ସବୁ କର୍ମଚାରୀ ସମ୍ବଲପୁରୀ କପଡ଼ା ପିନ୍ଧିକିରି ଯିବାର ନିୟମ ହେଇଥିଲା। ସୋନପୁର ଜିଲ୍ଲାପାଳ ଓବଲି ସୁନୀଲ ନରବାଣେଙ୍କର ଚେଷ୍ଟାନେ ଏନ୍ତା ଗୋଟେ ନିୟମ ହେଇଥିବାର ବେଲକେ ସବୁନେ କେତନି ପ୍ରଶଂସା କରାଯାଇଥିଲା ସେତ୍କି ବେଲକେ। ଆର୍ ଇହାଦେ ବି ସମାନ କଥା ଦେଖବାର୍ ଲାଗି ମିଲିଛେ ବରଗଡ଼ନେ। ବରଗଡ଼ ଜିଲ୍ଲାପାଳ ଭିଲ୍ ଏନ୍ତା ନିୟମ କରିଛନ୍। ଅଞ୍ଚଳର ବୁଣାକାରଙ୍କୁ ଇଟା ପ୍ରୋତ୍ସାହନ କରିପାରବା ବୋଲି ଆଶ।